ଭିଜଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଗଣେଶ ପୁରୋହିତ। ବଲାଙ୍ଗୀର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଛନ୍ତି ଗଣେଶ ପୁରୋହିତ। ଏଥର କିନ୍ତୁ ଉଚ୍ଚସ୍ତରୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଭିଜଲାନ୍ସ ଜାଲରେ। ତେବେ ସୂଚନା ମୁତାବକ, ଓଡ଼ିଶା ୱେର୍ ହାଉସ୍ କର୍ପୋରେସନ ଅବସରପ୍ରାପ୍ତ ଅଧୀକ୍ଷକ ଗଣେଶ ପୁରୋହିତଙ୍କ ଘରେ ଆଜି ସକାଳୁ ବଡ଼ି ଭୋରରୁ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ତତ୍ତ୍ୱାବଧାନରେ ବରଗଡ଼, ସମ୍ବଲପୁର, ସୋନପୁର ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି।
ସାର୍, ଆପଣଙ୍କ ପୁରା ପରିଚୟ ଟିକେ ଦେବେ।
ମୋ ନାଁ ଗଣପତି ପୁରୋହିତ।
ହଁ, ଆପଣ କେନ୍ ଡିପାର୍ଟମେଣ୍ଟ ଚାକିରି କରୁଥିଲେ?
ମୁଇଁ OSWCରେ ଥିଲି, ବର୍ତ୍ତମାନ ରିଟାୟାର୍ଡ଼ କଲି ନ, ଦେଢ଼ ବରଷ ପାଖାପାଖି ହେଲାନ।
ଆଜି ଭିଜିଲାନ୍ସ ଚଢ଼ାଉ ରହିଛି।
ହଁ।
କ'ଣ କହିବେ ତାକୁ ନେଇକରି?
ଏଇଟା ଆଇସନ୍ ଆଜ୍ଞାମାନଙ୍କୁ, ତାକୁ ଗୋଟେ ନିର୍ଦ୍ଦେଶଟେ ଅଛି କୋର୍ଟର, ଘର ସିଜ୍ କର ବୋଲିକିରି। ସର୍ଚ୍ଚ ଚାଲିଛି ଇହାଦେ, ଆପଣ ତ ଦେଖୁଛନ୍ତି। ଆଉ ଏଇଟା ସରିଲା ପରେ ଜଣା ପଡ଼ବା। ପ୍ରାୟତଃ ମୋତେ କିଛି ନାଇଁନ, ଦେଖୁଛନ୍ତି ଆପଣ ଘରର ଅବସ୍ଥା, ନାଇଁ ବାହାରବାର ତାହେଲେ କିଛି। ଏଇଟା ସରିଲା ପରେ ଜଣା।
ଆପଣ ଗୋଟେ ଘର ସିଜ୍ ଚାଲିଛି କି ଆଉ କେନ୍ ଘର ମାନେ ସିଜ୍ ଚାଲିଛି?
ନାଇଁ, ଏଇଟା ଗୋଟେ ଯେନ୍ଟା ଅଛି ସର୍ଚ୍ଚ ହେଇଛେ, ଆଉ ଗୋଟେ ଇଛାପଡ଼ା ରୋଡ଼ରେ ବନା ହେଇଛି। ସେ ଜାଗାରେ ସେମାନେ ମେଜରମେଣ୍ଟ କରୁଛନ୍, ଅଣ୍ଡର କନଷ୍ଟ୍ରକ୍ସନ୍ ସେ ଘରଟା। ଘର ତିଆରି ଚାଲିଛି ସେଟା।
ଯେଉଁଥିରେ ଗଣେଶ ପୁରୋହିତ ରହୁଥିବା ପେଲ୍ସ ସାଲାଇନ୍ ବାସଭବନ, ନିର୍ମାଣାଧୀନ ଇଚ୍ଛାପଡ଼ା ସ୍ଥିତ କୋଠା ଓ ପୂର୍ବରୁ ଥିବା ମହିଳା ମହାବିଦ୍ୟାଳୟ ନିକଟସ୍ଥ ଥିବା ଦୁଇ ମହଲା ବିଶିଷ୍ଟ କୋଠାରେ ବଲାଙ୍ଗୀର ସମେତ ତିନୋଟି ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି, ଯାହା ଏପର୍ଯ୍ୟନ୍ତ ସଠିକ୍ ଆକଳନ ହୋଇପାରିନଥିବା ସୂଚନା ମିଳିଛି। ଅନ୍ୟପଟେ ଗଣପତି ପୁରୋହିତଙ୍କ ପତ୍ନୀ ସରକାରୀ କ୍ଷେତ୍ରରେ ଶିକ୍ଷୟିତ୍ରୀ ରହିଥିବା ମଧ୍ୟ ସୂଚନା ମିଳିଛି। ସେପଟେ ଗଣପତି ପୁରୋହିତଙ୍କ ସମେତ Aadhaar card, PAN card, bank account ଖାତା ଜବତ କରି ତନ୍ନ ତନ୍ନ କରି ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ଶ୍ରୀ ସଦାନନ୍ଦ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ସାର୍, ଆଜି ଗଣପତି ପୁରୋହିତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି, କ'ଣ ରହିଛି?
ଆଜି ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କ ୱାରେଣ୍ଟ, ସର୍ଚ୍ଚ ୱାରେଣ୍ଟ ବଳରେ ଶ୍ରୀ ଗଣପତି ପୁରୋହିତ, Retired Superintendent, Warehouse Corporation, Titlagarh, district Balangir, ତାଙ୍କର ଘର ବାସଗୃହ ଆଜି ସର୍ଚ୍ଚ ଭିଜିଲାନ୍ସ ରେଡ୍ ଚାଲିଥିଲା। ଆଉ ସର୍ଚ୍ଚ ଚାଲିଥିଲା, ସେ ତା ସାଙ୍ଗେ ସାଙ୍ଗେ ତାଙ୍କର ପ୍ୟାଲେସ୍ ଲାଇନ୍ ଆଉ ନ୍ୟୁଲି କନଷ୍ଟ୍ରକ୍ଟେଡ଼ ଦୁଇଟା ବିଲ୍ଡିଂ ଅଛି ପ୍ୟାଲେସ୍ ଲାଇନ୍ ବଲାଙ୍ଗୀରରେ, ସେଇଟା ରାଜେନ୍ଦ୍ରପଡ଼ାରେ ତାଙ୍କର ଘର, ସେଠି ବି ସର୍ଚ୍ଚ ଚାଲିଥିଲା।
ଏପର୍ଯ୍ୟନ୍ତ ଆୟୁର୍ବେଦ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ କେତେ କ'ଣ ରହିଛି?
ଏପର୍ଯ୍ୟନ୍ତ ଚାଲିଛି, ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି, ସବୁ ହିସାବ କିତାବ ଚାଲିଛି, ଟେକ୍ନିକାଲ ଭେରିଫିକେସନ୍ ଚାଲିଛି ବିଲ୍ଡିଂର, ସରିଲା ପରେ ଯାଇ କହିହେବ।
ପଇସା ପତ୍ର ବାବଦରେ କିଛି ନଗଦ?
ପଇସା କମ୍, ଅଳ୍ପ ଅଛି।
କେତେ?
ସାର୍?
ହିସାବ ଚାଲିଛି।
ସୁନା ଗହଣା କିଛି?
ସବୁ ଚାଲିଛି, ହିସାବ କିତାବ ଚାଲିଛି, ଟୋଟାଲ ହିସାବ କଲା ପରେ କହିହେବ।
ସାର୍, ଏ ସର୍ଚ୍ଚ ୱାରେଣ୍ଟଟା ଜାରି ରହିବ କି ଆଗକୁ? ବାକି ଲୋକମାନେ ବି ତ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି ବହୁତ ଲୋକ।
ହଁ, ଚାଲିଛି। ଯେତେ ଆମେ ଯେଉଁ ହିସାବରେ ଇନକ୍ୱାରି କରୁଛୁ, ଇନକ୍ୱାରି ଯେଉଁଟା ଆସୁଛି ସେ ହିସାବରେ ପରଚେସ୍ କରିବୁ।
ଭିଜିଲାନ୍ସର କୋଉ କୋଉ ଟିମ୍ ଏଥିରେ ସାମିଲ ଅଛନ୍ତି?
ଏଥିରେ ଆମେ ସୋନପୁର, ବଲାଙ୍ଗୀର ଆଉ ବରଗଡ଼ ଆଉ ସମ୍ବଲପୁର ଟିମ୍ ଚାଲିଛି।
ଇନ୍ସପେକ୍ଟର କେତେ ସାର୍ ଆଉ?
ଇନ୍ସପେକ୍ଟର ପ୍ରାୟ 5 ଜଣ ଇନ୍ସପେକ୍ଟର ଅଛନ୍ତି ଆଉ DSP 4 ଜଣ ଅଛନ୍ତି।
Thank you.
ଆଉ ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି।
ଠିକ୍।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅସୁରକ୍ଷିତ ପର୍ଯ୍ୟଟନ ସ୍ଥଳୀ ଅଭୟାରଣ୍ୟ ନିଷିଦ୍ଧାଞ୍ଚଳରେ ଜମୁଛି ଅସର। ଲୋକଲୋଚନକୁ ଆସିପାରୁନାହିଁ ବହୁଗୁଡ଼ିଏ ପର୍ଯ୍ୟଟନସ୍ଥଳୀ। ବରଗଡ଼ ଜିଲ୍ଲାରେ ଗୁଡ଼ାଏ ମନୋରମ ପର୍ଯ୍ୟଟନସ୍ଥଳୀ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରୁନାହିଁ। ବିଶେଷ କରି ସୋହେଲା ବ୍ଲକ ଅଞ୍ଚଳରେ ଥିବା ମହାରାଣୀ ଭିକ୍ଟୋରିଆ ସାଗର ଡ୍ୟାମ୍, ତାଳଖୋଲ ଡ୍ୟାମ୍, ଗଞ୍ଜେଇ ଖୁଟା ୱାଟର ଫ୍ଲୋ ଏବଂ ଦେବ୍ରିଗଡ଼ ଅଭୟାରଣ୍ୟରେ ଏଭଳି ପର୍ଯ୍ୟଟନସ୍ଥଳୀ ରହିଛି ଏପର୍ଯ୍ୟନ୍ତ ଯାହାକି ଲୋକଲୋଚନକୁ ଆସିପାରୁନାହିଁ। କିନ୍ତୁ ଅଭୟାରଣ୍ୟ ପର୍ଯ୍ୟଟନ ପାଇଁ ନିଷିଦ୍ଧ ଥିବାବେଳେ ବହୁ ଅମାନିଆ ଏହାକୁ ମାନୁନାହାନ୍ତି। ଉଦାହରଣ ଭାବେ ବଡ଼ ଏବଂ ଛୋଟ ଆଫଖୋଲକୁ ନିଆଯାଉଛି। ଏହି ଦୁଇଟି ସୁନ୍ଦର ସ୍ଥାନକୁ ନେଇ ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ରହିଛି। ବର୍ଷକୁ 3 ମାସ ଏଠାରେ ପାହାଡ଼ରୁ ଝରି ଆସୁଥିବା ଝର ପାଣିରୁ ଝରଣା ସୃଷ୍ଟି ହୋଇଥାଏ, ଯାହା ଦେଖିବାକୁ ବହୁ ଲୋକେ ଅଭୟାରଣ୍ୟ ନୀତି ନିୟମକୁ ନ ମାନି ସେଠାକୁ ଚାଲିଯାଆନ୍ତି। କିନ୍ତୁ ସେଠାରେ ପାହାଡ଼ ଉପରେ ଚଢ଼ି ସେଲ୍ଫି ନେବା ବେଳେ ବିଭିନ୍ନ ଅଘଟଣ ଘଟିଥାଏ। ଲୋକେ ଖଣ୍ଡିଆ ଖାବରା ହେବା ସହ କିଛି ଲୋକଙ୍କ ଜୀବନ ବି ଚାଲିଯାଉଛି। ଇତିମଧ୍ୟରେ ଆଫଖୋଲ ଏବଂ ଅଭୟାରଣ୍ୟ ଭିତରେ ଥିବା ଅନ୍ୟ ମନୋରମ ସ୍ଥଳୀକୁ ଯିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛି ପ୍ରଶାସନ।
ଜଙ୍ଗଲ ବିଭାଗ ପକ୍ଷରୁ ରାସ୍ତାରେ ବ୍ୟାରିକେଡ୍ ଲାଗିଛି, କିନ୍ତୁ ଜଙ୍ଗଲ ଭିତରେ ଥିବା ବିଭିନ୍ନ ବାଇପାସ୍ ରାସ୍ତା ଦେଇ ଯୁବକ ଏବଂ ଯୁବତୀମାନେ ସେଠାକୁ ପହଞ୍ଚି ଯାଉଛନ୍ତି। ନିଶା ସେବନ କରି ଉତ୍ପାତ ହେଉଛନ୍ତି। ବିପଜ୍ଜନକ ଭାବେ ସେଠାରେ ଉତ୍ପାତ ସମୟରେ କରୁଥିବା ପରିଲକ୍ଷିତ ହେଉଛି। ଏ ଅଭୟାରଣ୍ୟ ବର୍ତ୍ତମାନ ଭାଲୁ ସକ୍ରିୟ ରହିଛି। ଜଙ୍ଗଲିଆ ରାସ୍ତାରେ କୌଣସି ମୁହୂର୍ତ୍ତରେ କିଛି ଘଟିପାରେ। କିଛି ଅଘଟଣ ଘଟିଲେ ଜଙ୍ଗଲ ବିଭାଗକୁ ଦାୟୀ କରାଯାଉଛି। ଅଥଚ ଗଲା ରାସ୍ତାରେ ଅଭୟାରଣ୍ୟକୁ ଯିବା ଅନୁଚିତ ବୋଲି ଲୋକେ ସଚେତନ ହେଉନାହାନ୍ତି। ଫଳରେ ବିଭିନ୍ନ ସମୟରେ ଅଘଟଣ ଘଟୁଛି। ଗତବର୍ଷ ବାରବଖରାଠାରେ ଜଣେ ପର୍ଯ୍ୟଟକ ପାହାଡ଼ରୁ ଖସି ପଡ଼ିଥିବା ଘଟଣାସ୍ଥଳରେ ତାଙ୍କ ଜୀବନ ଚାଲିଯାଇଥିଲା। ହେଲେ ଏହାକୁ ଅମାନିଆମାନେ ଅଣଦେଖା କରି ଚାଲିଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।